ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖିପ୍ରିମାଲଠାରେ ସିନାପାଲି ବ୍ଲକ ଯାଦବ ସମାଜର ନିର୍ଦ୍ଦେଶକ୍ରମେ ଆଞ୍ଚଳିକ ଯାଦବ ସମାଜ କେନ୍ଦ୍ର ଗୋର୍ଲାର ସାମାଜିକ ବିକାଶ ଚିନ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ସଭା ପରିଚାଳନା ଶ୍ରୀଯୁକ୍ତ ଧ୍ୱଜରାମ ମେନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଉପେନ୍ଦ୍ର ହଂସ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ସିନାପାଲି ବ୍ଲକ ଯାଦବ ସମାଜର ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା, ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ସତ୍ୟବ୍ରତ ଗହିର, ସମ୍ମାନିତ ଅତିଥି ସିନାପାଲି ବ୍ଲକ ଯାଦବ ସମାଜର ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତମଣି କଟା, ନିତ୍ୟାନନ୍ଦ କଟା, କ୍ଷମାଧର ନିଆଲ ପ୍ରମୁଖ ମଞ୍ଚାସୀନ ହୋଇ ଉପସ୍ଥିତ ଥିଲେ ଏବଂ ପରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା ଆରମ୍ଭ କରିଥିଲେ। ଉକ୍ତ ସଭାରେ ଆଞ୍ଚଳିକ ଯାଦବ ସମାଜ କେନ୍ଦ୍ର ଗୋର୍ଲାର ସମସ୍ତ କର୍ମକର୍ତ୍ତା ବା ଯାଦବମାନେ ଖିପ୍ରିମାଲଠାରେ ଥିବା ଶ୍ରୀ ଶ୍ରୀ ବୁଦ୍ଧେଶ୍ୱର ମନ୍ଦିର ରାସ୍ତା ନିର୍ମାଣ ସକାଶେ ଅର୍ଥ ଅନୁଦାନ ଯୋଗାଇ ଦେଇଥିବାରୁ ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଯାଦବ ଭବନ ନିର୍ମାଣ ଓ ବିଭିନ୍ନ ସମସ୍ୟା ବିଷୟରେ ଜାଣିଥିବା ବେଳେ ମାନ୍ୟବର ବିଧାୟକ ପାଣ୍ଠିରୁ ଯାଦବ ଭବନ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ କରିବା ସହ ଆଗାମୀ ଦିନରେ ସିନାପାଲି ବ୍ଲକ ଅନ୍ୟ ଅଞ୍ଚଳର ଯାଦବ ଭବନ ନିର୍ମାଣ ପାଇଁ ବିଧାୟକ ପାଣ୍ଠିରୁ ଅର୍ଥ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜି ଯାଦବ ସମାଜ ଆନୁକୂଲ୍ୟରେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ସେ ସଭାରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ବିଭିନ୍ନ ସମସ୍ୟା ଉପରେ ନେଇକରି ଏଠି ଆଲୋଚନା ହେଲା। ଯାଦବ ଭବନର ନିର୍ମାଣ କେମିତି ହେବ ଏବଂ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି ଆଉ ଟିକେ ଉନ୍ନତି ହେବ, ଯାଦବ ବନ୍ଧୁମାନେ, ଯାଦବ ପିଲାମାନେ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ମୋତେ ଦାୟିତ୍ୱ ଦିଆହେଲା ଏଠି ଗୋଟେ ଯାଦବ ସମାଜର ଭବନ ନିର୍ମାଣ କାର୍ଯ୍ୟ କରିବା ପାଇଁ। ତାକୁ 10 ଲକ୍ଷ ଟଙ୍କା ଆମେ ଏମ୍ଏଲ୍ଏ ବିଧାୟକ ପାଣ୍ଠି ତରଫରୁ ମୁଁ ଅନୁଦାନ କରିବା ପାଇଁ ଆଜି ଘୋଷଣା କରିଛି ଏବଂ ଆଗାମୀ ଦିନରେ ଯେଉଁଠି ବି ଯାଦବ ସମାଜର ଆବଶ୍ୟକତା ହେବ ବିଲ୍ଡିଂ ଗୃହ ପାଇଁ, ସଭାଗୃହ ପାଇଁ, ଆମେ ନିଶ୍ଚିତ ରୂପରେ ତାର ବଜେଟରେ ଆମେ ପ୍ରୋଭିଜନ ରଖିବୁ ଏବଂ ବିଧାୟକ ପାଣ୍ଠି ତରଫରୁ ତାକୁ ଯୋଗାଇ ଦେବୁ।
ସିନାପାଲି ବ୍ଲକ ଯାଦବ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଘିବେଲା ତାଙ୍କ ଅଭିଭାଷଣରେ ଯାଦବ ସମାଜ ବିକାଶ କେମିତି ହେବ, ଯାଦବ ଭାଇ ବନ୍ଧୁମାନେ ସବୁ କ୍ଷେତ୍ରରେ କେମିତି ଆଗେଇ ଯିବେ ସେ ବିଷୟରେ କହିଥିବା ବେଳେ ସିନାପାଲି ବ୍ଲକ ଯାଦବ ସମାଜ ସମ୍ପାଦକ ଶ୍ରୀଯୁକ୍ତ ହେମନ୍ତମଣି କଟା ସାମାଜିକ କୁସଂସ୍କାର ଦୂରୀକରଣ, ନିଶା ସେବନ, ଯୌତୁକ ପ୍ରଥା ଓ ଝଡ଼ାଫୁଙ୍କା ଦୂରୀକରଣ ବିଷୟରେ ବୁଝାଇଥିଲେ। ଶେଷରେ ଡୋଲାମଣି ଘିବେଲା ଧନ୍ୟବାଦ ଅର୍ପଣ କରି ସଭା ସମ୍ପନ୍ନ କରିଥିଲେ। ଉକ୍ତ ସଭାରେ ଆଞ୍ଚଳିକ ଯାଦବ ସମାଜ କେନ୍ଦ୍ର ଗୋର୍ଲାର ସମସ୍ତ କର୍ମକର୍ତ୍ତା ଓ ଅନ୍ୟାନ୍ୟ ଆଞ୍ଚଳିକ ଯାଦବ ସମାଜର ଯାଦବ ଭାଇ ବନ୍ଧୁମାନେ ଯୋଗ ଦେଇଥିଲେ।
ଘିବେଲା, ବ୍ଲକ ଯାଦବ ସମାଜ ସଭାପତି। ଆଜି ବହୁତ ଖୁସିର କଥା ଯେ ଆଜି ମାନବ ସମାଜ ଭିତରେ ଜଣେ ମାନ୍ୟବର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ଆମେ ମୁଖ୍ୟ ଅତିଥି ରୂପରେ ଡାକଲୁ। ଆମର ସଂସ୍କୃତିର ବିକାଶ, ଯାଦବ ସଂସ୍କୃତିର ବିକାଶ ଲାଗି ଯାଦବ ଭବନର ନିତାନ୍ତ ଅପରିହାର୍ଯ୍ୟ ଥିଲା। ଏଠି ଜାଡ଼େଶ୍ୱର ଶିବ ମନ୍ଦିରର ପାହାଚ ପାଇଁ ସେ 5 ଲକ୍ଷ ଟଙ୍କା ଦେଲେ ଏବଂ ସେ ଘୋଷଣା କରିଛନ୍ତି ଯେ ଯାଦବ ସମାଜ ଏକ ପୁରାତନ ସମାଜ ଏବଂ ତାର ସଂସ୍କୃତି, ଐତିହ୍ୟ ଏବଂ ତାର ଯୁବକମାନଙ୍କର ବିକାଶ, ମା ଭଉଣୀ ମାନଙ୍କର ଦକ୍ଷତା ବିକାଶ, ସ୍ୱୟଂସେବିକାମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ ଲାଇଭଲିହୁଡ଼ ମିଶନରୁ ଯୋଗାଇ ଦେବା ପାଇଁ ଆମେ ଏସବୁ ମାନ୍ୟବର ବିଧାୟକ ଠାରୁ ସମାଜର ଉପକୃତ କରିବା ପାଇଁ ନିବେଦନ କରିଥିଲୁ। ସେ ଆସି ଘୋଷଣା କରିଛନ୍ତି। ଗର୍ବ ଖୁସିର କଥା। ଅନ୍ୟାନ୍ୟ ଆଞ୍ଚଳିକ କେନ୍ଦ୍ର ବି ସିନାପାଲି ବ୍ଲକର ତିନିଟା ଜୋନ୍ରେ 10-10 ଲକ୍ଷ ଦେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସଂସ୍କୃତିର ବିକାଶ ହେବା ସହିତ ଏକତା, ଅଖଣ୍ଡତା ବଜାୟ ରହିବ ଏବଂ ମାନବ ଚେତନାରେ ଯାଦବ ସମାଜ ଅଗ୍ରଣୀ ଭୂମିକା କରିପାରିବ ବୋଲି ମୋର ଆଶା ଓ ବିଶ୍ୱାସ ରଖି।
ନୂଆପଡ଼ା ଜିଲ୍ଲା ସିନାପାଲିରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।